ଆହୁରି ହାଲକା।
350। ଏ ଭାଇନାଙ୍କୁ ଦେଖେଇ ଦିଅ, ନିଅ। ପୁରୀ ବିଚ୍।
ଭିଡିଓ ଆଗରେ କଚଡ଼ା ପଳେଇଲା।
ଏଇଠି ଗୋଟେ ମିମ୍ ଲଗେଇଦବ।
ବିଦେଶୀ ଲୋକମାନେ ବସିଛନ୍ତି।
ବିଦେଶୀ ବସିଛନ୍ତି ସବୁ।
ଏଇଟା
ଜାଣିପାରିବ ମାନେ କୋଉ କୋଉ କଣ୍ଟ୍ରିର ମାନେ।
ଏଇଟା ସ୍ୱର୍ଗଦ୍ୱାର।
ଏଇଟା ସ୍ୱର୍ଗଦ୍ୱାର।
ଏଇଟା।
ଓହୋ।
ତାକୁ ଲାଗିଛି ନିଆଁ ଫିଆଁ କଣ ଲାଗିଛି।
ତାଙ୍କ ଆକ୍ସେଣ୍ଟ ଜଣା ପଡୁଛି ଆଉ।
ଧୂଆଁ ବାହାରୁଛି ଦେଖୁନ।
ହଁ, ଏଇଟା ସ୍ୱର୍ଗଦ୍ୱାର।
ଇଣ୍ଡିଆ।
ଏଇ ଜାଗାଟାକୁ କହୁଛନ୍ତି ସ୍ୱର୍ଗଦ୍ୱାର।
ଏଇଟା ଗୋଟେ ଅଛି ଫରେନର ଏଇଟା।
ସବୁ ଫାଇନାଲ ରାଇଚୁଆଲ୍ସ କରୁଛନ୍ତି।
ତାର ତ ଇଣ୍ଡିଆନ ପାସପୋର୍ଟ ନାହିଁ।
ଗାଡ଼ିଟି ଏଠି ପାର୍କିଂ କରି ବିଚ୍ ଆଡ଼େ ଟିକେ ଯିବା। ପୁରୀ ବିଚ୍ ଆଡ଼େ ଟିକେ ଚାଲିବା, ଦେଖିବା ଏଠିକାର ବିଚ୍ କେମିତି। ବହୁତ ବର୍ଷ ହେଲା ବିଚ୍ ଆଡ଼େ ଆସିନି।
ଗୋଡ଼ ମୋଡ଼ି ହେଇଯିବ।
ଦେଖିକି ଆଁ ଖାଲି ପାଦ ଦେଖି ଚାଲେ, ଶେଲ ନହେଲେ ପଶିବ।
ଏସବୁ କ'ଣ ଦୋକାନ ସବୁ ଇଭିନିଂରେ ଦୋକାନ କରୁଛନ୍ତି ଆଁ?
ହଁ।
ଚିଙ୍ଗୁଡ଼ି ଛାଣୁଛନ୍ତି ଆଁ? କଙ୍କଡ଼ା ଚିଙ୍ଗୁଡ଼ି।
ଖାଲି କଙ୍କଡ଼ାରେ ଛାଣୁଛି।
ବଡ଼ ବଡ଼ ଚିଙ୍ଗୁଡ଼ି ସବୁ ଛାଣୁଛନ୍ତି ଏଠି। ମସ୍ତ ହେଇଛି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଛାଣୁଛନ୍ତି। ଇଆଡ଼େ ବିଚ୍ରେ ସବୁ ଅଟୋ ଯାଉଛି। ବିଚ୍ର ବହୁତ ଲହଡ଼ି ଆସୁଛି ଆମର ଏଠି ପୁରୀ ବିଚ୍, ମୋତେ ଲାଗୁଛି ପ୍ରବଳ ଲହଡ଼ି। କିନ୍ତୁ ତାର ଚପଲଟା ଧର। ବିଚ୍ରେ ଲୋକ ଭର୍ତ୍ତି, କିନ୍ତୁ କାହିଁ ଗାଧଉନାହାନ୍ତି ତ? ନା ଗାଧଉଛନ୍ତି? ନା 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 ନା। ଗୋରା ଲୋକ ଗୋଟେ ଗ୍ରୁପ ଆସି ଯାଇଛନ୍ତି ଦେଇ। ଫଟୋ ଉଠେଇବ? ଇରେ ଭାଇ, ଧାକୁମ ଧାକୁମ କରି ସେ ଚଲଉଛି। ହଁ, ଥଣ୍ଡା, ପ୍ରବଳ ଥଣ୍ଡା।
ପ୍ରବଳ ଥଣ୍ଡା।
ଥଣ୍ଡା, ଓହୋ।
କୋଉଠି ବାହାରେ ଅଛ?
ପୁରୀର ବେଳାଭୂମିରେ ଆଜି ଆମର ଟାଇମ୍ ଗୋଟେ ସ୍ପେଣ୍ଡ ହେଉଛି, ଇଭିନିଂ ଟାଇମ୍। ସି ବିଚ୍ର ଲହଡ଼ିଟା ବହୁତ ବଡ଼ ଆକାରରେ ଆସୁଛି। ଗାଧୋଇବାକୁ ଇଚ୍ଛା ଥିଲା ଯେ ଥଣ୍ଡା ପାଣି ଗୁଡ଼ା ଥଣ୍ଡା। ଡିସେମ୍ବର ମାସରେ ଟିକେ ୱାର୍ମ ନାହିଁ ଜମାରୁ। ଭଲ ଲାଗୁଛି ବିଚ୍ଟା ଟିକେ। ପଛପଟେ ଯେଉଁ ଦୋକାନ ଗୁଡ଼ା ଅଛି, ପ୍ରବଳ ଦୋକାନ। ମାଛ, ଚିଙ୍ଗୁଡ଼ି ସବୁ, ବଡ଼ ବଡ଼ ଚିଙ୍ଗୁଡ଼ି ଆଉ କଙ୍କଡ଼ା ସବୁ ଗୋଟା ଛାଣୁଛନ୍ତି ସେ ପଛପଟେ। କିନ୍ତୁ ଯାଇକି ଟିକେ ଟ୍ରାଏ କଲେ ହୁଅନ୍ତା। ମୁଁ ଏମିତିଆ ଗଧ ଉପରେ ବସିଥିଲି ମିନୁ ଦୀଘାରେ। ଦୀଘା ବିଚ୍ ଯାଇଥିଲୁ କଲେଜ ଟାଇମ୍ରେ, ଏମିତିଆ ଗଧ ଉପରେ ବସିକି ଫଟୋ ଉଠେଇଥିଲୁ। ଏ ୱାକ୍ ହେଉଛି ଜଗନ୍ନାଥଙ୍କର ଯେଉଁ ଅଭଡ଼ା ବହୁତ ଖାଇ ଦେଇଛୁ, ଟିକେ ହଜମ ହେବା ପାଇଁ ଚାଲୁଛୁ। ପୁରୀ ବିଚ୍ରେ ସାଣ୍ଡ ୱାର୍କ ହେଉଛି ଭଲ। ଏ ଭାଇ ଏଠି ଏଇଟା ମା ଦୁର୍ଗାଙ୍କର କରିଛନ୍ତି ନା କ'ଣ?
ଶିବ ବୋଧେ।
ଶିବ, ହଁ, ଲର୍ଡ ଶିବ, ଶିବ। ଶିବ, ବୁଧ। ଓକେ, ବହୁତ ବଢ଼ିଆ ହେଇଛି, nice art work. Puri sea beach side ସବୁ ବଢ଼ିଆ ଜିନିଷ ସବୁ ବିକୁଛନ୍ତି, ମକା, ଦହିବରା, ଆଳୁଦମ। ମକା ଗୋଟେ ଧରି ଖାଉଛି।
ମକା ମଜା ନେଉଛ। ଇଏ ଆଇସ୍କ୍ରିମ୍ ଖାଉଛି, ଇଏ ମକା।
ମତେ ନା ଏଇ ମକା ଭଲ ଲାଗେ।
ଏ ମକା।
ଇଣ୍ଡିଆ ମକା।
ଇଏ ମକା ନ ଖାଇକି ତାର କୁଲଫି ଖାଉଛି। କହିଲା କୁଲଫି ଖାଇବି। ମୁଁ ଜେନିର ମକା ନେଇଯାଇଛି, ସେ ଆଇସ୍କ୍ରିମ୍ ଖାଉଛି। ମାଛ ଛାଣୁଛନ୍ତି ଢିମ, ଖାଲି ସ୍ମେଲ୍ କରୁଛି ନା। ଗାଁକୁ ଗୋଟେ ଆସିଛୁ ରଘୁରାଜପୁର, ଏଇଠି ସବୁ ବନଉଛନ୍ତି କ୍ରାଫ୍ଟ, ତ ଆମେ ଆସିଛୁ ଏଠି ହେଲା।
ଜଗନ୍ନାଥ।
ଫ୍ରେଣ୍ଡସ୍, ଆମେ ଆସିଛୁ ଏଠି ରଘୁରାଜପୁର, ଦ ହରିଟେଜ୍ ଭିଲେଜ। ଆଉ ଯେତେ ସବୁ ଭିଡ଼ିଓ ଦେଖୁଛନ୍ତି, ଏଇ ଜାଗାଟା ଦେଖ। ଏଠି ତାଙ୍କର ସବୁ ଫେମସ୍ ସବୁ ଆର୍ଟିଷ୍ଟ ସମସ୍ତେ ଯିଏ। ଏଇଟା ଆକ୍ଚୁଆଲି ଗାଁଟା, ସେ ଭିତରେ ଏଣ୍ଟ୍ରାନ୍ସ ଧୀରେ ଧୀରେ ଆପଣଙ୍କୁ ଆସିଲେ ଏ ଗାଁରେ ଗୁଡ଼ାଏ ଜିନିଷ, କ୍ରାଫ୍ଟ ଜିନିଷ ଅଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ କ୍ରାଫ୍ଟ ବିକୁଛନ୍ତି।
ରଘୁରାଜପୁର ହେରିଟେଜ୍ ଭିଲେଜ ଲେଖା ହେଇଛି।
ତମ ଗାଁରେ ଅଛନ୍ତି ଟୋଟାଲି?
158।
ଘର?
160।
160 ଘର ଅଛି।
ଦି ସାଇଡ଼ରେ ଘର, ମଝିରେ ହେଉଛି 12ଟା କି 13ଟା ମନ୍ଦିର। ରାଇଟ୍ ସାଇଡ଼୍ ଆସୁନାହାନ୍ତି। କୋଉ ଲାଇନ୍ ବାବା?
ହଁ, ଆଚ୍ଛା।
ନ୍ୟାସନାଲ୍ ଆୱାର୍ଡ଼, ଷ୍ଟେଟ୍ ଆୱାର୍ଡ଼, ପଦ୍ମଶ୍ରୀ, ପଦ୍ମଭୂଷଣ ସ୍ୱୀକୃତି ଆମ ଗାଁରେ ମିଳୁଛି। ଏଇଟା ଇଏ ସବୁ ଦେଖନ୍ତୁ, କୋଭିଡ଼ ଟାଇମ୍ରେ କାମ ହେଇଥିଲା। ଏଇଟା ରାମଙ୍କର ରାଜାଭିଷେକ, ଭଗବାନ ବିଷ୍ଣୁଙ୍କ ଦଶ ଅବତାର, ରାମ ରାବଣ। ଏଇଟା ହେଉଛି ପୁରୁଣା କାମ। ଏ କାମଟା ଦେଖନ୍ତୁ, ଏଇଟା ହେଉଛି
ଏ ପୁରୁଣା, ବହୁତ ବର୍ଷ ପୁରୁଣା ଏ।
ଆଜ୍ଞା।
ହୁଁ, ଯିବା ଯିବା।
ସାର୍, ଦେଖନ୍ତୁ, ସେଇଟା ତାଙ୍କର। ଆସନ୍ତୁ।
ଜାଣିବ କିଏ ବୋଲି ପଛରେ ଜାଣିବ। ଆଉ ତ ବଢ଼ିଆ ପଟ୍ଟଚିତ୍ର କରୁଛ।
ଏଇଟା ଆପଣ ପଇସା ଖର୍ଚ୍ଚ କରିକି ଆସିଛନ୍ତି, ମୁଁ ଆପଣଙ୍କୁ କହୁଛି। ଆପଣ ଭାଇ ମୋତେ ଗୋଟେ କଥା କହିଲେ, ଆପଣ ଆଗକୁ ଆସିଥିଲେ, ପଟ୍ଟଚିତ୍ର ବିଷୟରେ କ'ଣ ଜାଣିଛନ୍ତି ମୋତେ କୁହନ୍ତୁ, ମୁଁ ତାପରେ। ଇଏ କାମ ନାଁ ହେଉଛି ଯାତ୍ରୀ ପଟି। ଯାତ୍ରୀ ପଟି।
ଯାତ୍ରୀ ପଟି।
ଯାତ୍ରୀ ପଟି ମାନେ ଚିତ୍ର। ଯାତ୍ରୀ ମାନେ ଜେଜେମାନେ କାମ କରିକି ସେତେବେଳେ ଚାଲି ଚାଲି ଯାଇକି ଜଗନ୍ନାଥ ମନ୍ଦିର ଆଗରେ ବସିକି, ରୋଡ଼ ଉପରେ ବସିକି ବିକୁଥିଲେ, ତାକୁ ଗୋଟେ ଯାତ୍ରା। ପଟି ମାନେ ଚିତ୍ର, ଯାତ୍ରୀ ପଟି ତାକୁ କୁହନ୍ତି। ସେତେବେଳେ ଇଏ ଯେଉଁ କାମ ହୋଇଛି, ଇଏ ବ୍ରସରେ କାମ ହୋଇନି।
ଆଉ
ଆମ ନଡ଼ିଆ ଖାଉଛୁ, ପଇଡ଼ ପିଉଛୁ, ପଇଡ଼। ଏ ଯେଉଁ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ମନ୍ଦିର ଅଛି, ଦେବୀ ମନ୍ଦିର, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଅନର୍ଶୟନ, କାଞ୍ଚି ଅଭିଯାନ, ଭଗବାନ ବିଷ୍ଣୁଙ୍କ ଦଶ ଅବତାର, ରାମ ରାବଣ ଯୁଦ୍ଧ। ଏଇଟା ହେଉଛି ତିଆରି ହେଉଛି କେମିତି। ମ୍ୟାଡ଼ାମ୍, ଆପଣ ଯେଉଁ ଶାଢ଼ୀ ପିନ୍ଧୁଛନ୍ତି
ସେ କଲର୍ ସବୁ ନ୍ୟାଚୁରାଲି ବନଉଛନ୍ତି, କିଣୁନାହାନ୍ତି ମାର୍କେଟରୁ।
ଏଠି ଗୋଟେ ମୟୂରଟେ ଗାଡ଼ି ହେଇଛି, ମୋ ଷ୍ଟୁଡେଣ୍ଟ ଗାଡ଼ି ହେଇଛି। ଦେଖନ୍ତୁ। ଏଇଟା କରିବାକୁ କେତେ ସମୟ ଲାଗିଲା?
ବହୁତ କୁଇକଲି କରୁଛ।
2 ମିନିଟ୍ ଲାଗିଲା, ମାନେ ବିନା ଡ୍ରପ୍ରେ।
ମୋ ବଡ଼ ଝିଅ ବହୁତ ଆର୍ଟ କରେ, ତା ଆର୍ଟ ଟିଚର।
ତା ପାଇଁ ମୁଁ ନେଉଛି, ସେଇଥିପାଇଁ ମୁଁ ଆସିଛି।
ବହୁତ ସୁନ୍ଦର ହେଇଛି।
ବହୁତ ବ୍ୟୁଟିଫୁଲ।
ଜାତକ ଲେଖା ହୁଏ, ରାଇଟ୍?
ଆପଣ ଆକୁ ଧୋଇପାରିବେ।
ଧୋଇପାରିବେ। ଯୋଉ ପୁରୁଣା ତାଳପତ୍ର ପଟ୍ଟଚିତ୍ର।
ଡବଲ ରାଉଣ୍ଡ ଷ୍ଟୋରି ଅଛି।
1,27,000 ତାଳପତ୍ରରେ କାମ ହେଇଛି। ଆର୍ଟିଷ୍ଟ।
ଇଏ ତ ପକ୍କା ଗୋଟେ ଇୟର ଲାଗିଛି।
ଡିଟେଲ୍ସ।
ପୁରା କାଟି କାଟି କରାହେଇଛି।
ଆଉ ଗୋଟେ ଜାଗାକୁ ଆସିଛୁ। ଏ ଭାଇଙ୍କର ହ୍ୟାଣ୍ଡ କାମ ସବୁ କରୁଛନ୍ତି ଆମଙ୍କ ଫ୍ୟାମିଲି। ସେ ସବୁ ପ୍ରକାର।
ଗୋଟେ କୃଷ୍ଣଙ୍କର ଲାଇଫ ଷ୍ଟୋରି ୱିଥ୍ ରାଧାକୃଷ୍ଣଙ୍କର ରାସ ଆଉ ଦଶ ଅବତାର ଗଲେ ଆହୁରି ଭଲ।
ବଢ଼ିଆ ହେଇଛି।
ମାନେ ସମସ୍ତଙ୍କ ଘରେ ଗୋଟେ ଗୋଟେ ଆର୍ଟ ହେଇଛି। ସେ ପଟ୍ଟଚିତ୍ର କାମ କରୁଛନ୍ତି। ଏ ଭାଇ ବି ଏଠି କରିଛନ୍ତି। ଯୋଉଠୁ ଗୋଟେ ଦେଖିକି କ'ଣ ଗୋଟେ ଆଣିଲା।
ଦେଖିବା ସାର୍, ଆପଣ ପ୍ରଥମରୁ କହିଥିଲି ସାର୍, ମ୍ୟାଡ଼ାମ୍ ଉପରେ ଦେଖିବି ଦେଖିକି ଯାହା ପଳେଇଲି। ଆଗକୁ ସାର୍ କହିବେ ସାର୍।
କୁଆଡ଼େ ସେ ଆଗକୁ ଗଲେ କି? ଆମର ସବୁ କୁଆଡ଼େ ଗଲେ?
ଆଗକୁ ସାର୍ ଗଲେଣି ସାର୍।
ଆଗକୁ ଯାଇଛୁ।
ଆପଣ କହିଥିଲି ସାର୍, ଦେଖିବେ।
ତାଙ୍କର ଥିମ୍ କରିଥିଲି ସେ ୱେଷ୍ଟବେଙ୍ଗଲ ବୋଧେ ଓଡ଼ିଶା ଗୋଲ୍ଡ ମେଡ଼ାଲ ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା। ମୁଁ ନିଜେ ବନଉଛି, ମୁଁ ବହୁତ ମିନିଚର କରୁଛି, ପୁରା ରାମାୟଣ ଥିମ୍ ବଡ଼ କରିଥିଲି, ନିଜେ କରୁଛି। ଇଏ ଗୋଟେ ଦେଖନ୍ତୁ, ଟ୍ରି ଅଫ୍ ଲାଇଫ୍ ଜଣେ ଗଛ ଗୋଟେ ହେଇଛି, ସୁନ୍ଦର ସୁନ୍ଦର କାମ ହେଇଛି। ସମସ୍ତଙ୍କର ହ୍ୟାଣ୍ଡରାଇଟିଂ ଦେଖନ୍ତୁ ଆପଣ। ଇଏ ନୌକା ବିହାର, ଭଗବାନ କୃଷ୍ଣଙ୍କର ନୌକା ବିହାର। ଏଇଟା ହେଉଛି ହୋଲିର ଟପିକ୍ ଗୋଟେ କରାହେଇଛି। ଏଇଟା ଦଶ ଅବତାର। ଏଇଟା ମଥୁରା ବିଜୟ ଆଜ୍ଞା। ଯୋଉ ଗୋପପୁର ଛାଡ଼ିକି ମଥୁରା ଯାଉଛନ୍ତି, ତିନିଟା ବନିଆ ଅଛି। ୟାର ଛୋଟ ସାଇଜ୍ ଅଛି।
ଆଉ ଭାଇ, କେତେ ବର୍ଷ ହେଲା ବନଉଛ କହୁଛନ୍ତି?
ଛୋଟ ଦଶ ଅବତାର ଅଛି ନା ଆଜ୍ଞା।
କେତେ ଟଙ୍କା?
ଆଜ୍ଞା, ଏଇଟା 1200, 1200।
1200।
ହଁ, ମୁଁ କମ୍ ରେଟ୍ରେ ଦେଇଦେବି। ନିଜେ ବନଉଛି ନା କରୁଛି ତ ଗାଁ ସବୁ ଟଣାଟଣି କରିକି ନେଇଯାଉଛନ୍ତି। ମେନ୍ ଯେଉଁ କାମ ହେଉଛି। ଇଏ ଦେଖନ୍ତୁ, ଏଇଟା ବି ନୌକା ବିହାର, ସୁନ୍ଦର ସୁନ୍ଦର ଅଛି କଲର୍ କମ୍ବିନେସନ୍ ହିସାବରେ ଠିକ୍ ଅଛି। ଛୋଟ ଛୋଟ ସାଇଜରେ ତ ବହୁତ 2-3 ହଜାର ନେଇଯିବେ, 2,500।
Gopal Das has won the Odisha State Gold Award for folk art in Kalanand Art Contest.
ତ ଏ ଭାଇ ଗୋଲ୍ଡ ଆୱାର୍ଡ଼ ପାଇଥିଲେ ଓଡ଼ିଶା ଷ୍ଟେଟ୍ରୁ।
ଏଇ ଥିଙ୍ଗରେ ଛୋଟ ଛୋଟ ନେବେ, ନେଇଯିବେ। ଭଲ କାମ, ସୁନ୍ଦର କାମ। ଷ୍ଟୋରି ଦେଖିବେ, ଷ୍ଟୋରି ବି କରିଥିଲେ। ତାଙ୍କର ଗୋଟେ ଭଲ ଷ୍ଟୋରି ବି ଅଛି। ଏସବୁ ଜିନିଷ ଏଇଠି ଷ୍ଟୋରି ଗଣେଶଙ୍କର ଷ୍ଟୋରି।
ଓ, ଏଇଟା ବହୁତ ବଢ଼ିଆ ଅଛି। ଏଇଟା କେତେ ଭାଇ?
ଏଇଟା 12,000।
12?
ଆଜ୍ଞା।
12,000।
ମାନେ ଫାଇନାଲ୍ ପ୍ରାଇସ୍ କେତେ କ'ଣ ଦେବେ? ମାନେ ମୋ ପାଖରେ, ମୁଁ ଏବେ କିଣିବିନି ଭାଇ, ମୁଁ ଖାଲି ପଚାରୁଛି, ସୋ that ମୋର ଆଇଡ଼ିଆ ହେଲା।
ଏଇ ଜିନିଷ ଅଛି 35,000 ଅଛି, କିନ୍ତୁ କାମ କଲେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗଣେଶଙ୍କର।
ବିଭିନ୍ନ ପ୍ରକାର।
କ୍ୟାନଭାସ୍ ଟାଇପ୍ର।
ୟାର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆଉ ଗୋଟେ ଡିଜାଇନ୍ ଅଛି, ଦେଖନ୍ତୁ ସାର୍।
ସେ ଆସିଛନ୍ତି ମହାରାଷ୍ଟ୍ରରୁ।
ମହାରାଷ୍ଟ୍ର?
ହଁ, ସେଇଠୁ ଆସିଛନ୍ତି।
ଆଚ୍ଛା।
ଭାଇ ଜଣେ ଆସିଛନ୍ତି।
ତାଙ୍କୁ ଟିକେ ଭଲ ଏକ୍ସପିରିଏନ୍ସ କର ହେଲା। ପଟ୍ଟଚିତ୍ର ନା ସବୁ କାଠ କାମ କରୁଛନ୍ତି ଆପଣ?
ଆମର ସବୁ ଏଇ କାଠ କାମ।
କାଠ କାମ।
ମୁଁ 500 ଟଙ୍କା ଦେଖିଲେ, 1500 ଟଙ୍କା ଦେଖିଲେ, ତିନିଟା ଜିନିଷ ଆଇଟମ୍ ଅଛି।
କୋଉଟା 1500?
ଷ୍ଟୋରିଟା।
ଦେଖିଲେ।
ରଥ କାଠର ତ ଅର୍ଡ଼ର ଦେ। ରଖିଲେ ଏତେ ଏକ୍ସପେନ୍ସିଭ୍ ହେବ ନା, ଲୋକ ନେଲେ ଦୋକାନ ଫଟୋ ଉଠେଇକି ରଥ ଦେଖେଇବି କଲରେ ଆମେ।
ସେ ବନେଇଛନ୍ତି, ସେ ଲଣ୍ଠନଟି ବଢ଼ିଆ ହେଇଛି।
ଏଇଟା କେତେ କହିଲେ?
ମ୍ୟାଡ଼ାମ୍, 1500।
1500।
ଏବେ ଅଛୁ, ଆମେ ଏବେ ଅଛୁ ସୁଦର୍ଶନ ଆର୍ଟ ଆଉ କ୍ରାଫ୍ଟ। ଏ ଭାଇ କି ନାଇଁ ପୁତୁରା, ହାଁ? ଇଏ ଆମକୁ ବାଟରୁ ନେଇକି ଆସିଲେ, କହିଲେ ଆସ ଦେଖିବ। ଆଉ ଏ ଭାଇ ସବୁ ଆର୍ଟ ବନଉଛନ୍ତି, ବହୁତ ମେହନତ କରିକି ବନଉଛ, କଷ୍ଟ ମାନେ ଜଣା ପଡ଼ୁଛି କେତେ ଆର୍ଟ ଭଲ ବନଉଛ। ଆମର ଓଡ଼ିଆ ଭାଇ ଭଉଣୀ ଦେଖୁଛନ୍ତି, ଆଉ ଯେଉଁମାନେ ସବୁ ପ୍ଲାନ୍ କରିଛନ୍ତି ଜାନୁଆରୀ ଆସିବା ପାଇଁ ମୋଦିର ଫଙ୍କସନ୍ରେ, ନିଶ୍ଚୟ ଏଠିକି ଆସିବେ, ଭୁବନେଶ୍ୱରରୁ ଏଠିକି।
ଆଉ ମୁଁ ଯେଉଁ କ୍ଲିପ୍ ସବୁ ନେଲିଣି, ଯେତିକି ଯେତିକି ସବୁ ଭାଇ ସବୁ ଦେଖେଇଲେଣି, ମୋତେ ବହୁତ ମନ ପସନ୍ଦ ଆସୁଛି ସବୁ ବି କାମ। ଜୟ ଜଗନ୍ନାଥ। ଏ ଆର୍ଟ ପଟ୍ଟଚିତ୍ର ସବୁ କାମ କରୁଛନ୍ତି ତାଳପତ୍ରରେ।
ହନୁମାନ ଗୋଟେ ରାମଙ୍କର।
ରାମଙ୍କର। ଦେଖୁଛନ୍ତି ସବୁ ଆର୍ଟ। ଆଉ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଏ ଭାଇଙ୍କର କେମିତି ଆଉ ପ୍ରମୋଟ୍ କରିବା ପାଇଁ ଆମ ଓଡ଼ିଶାର କ୍ରାଫ୍ଟ ସବୁ ଜାଗାରେ। ଜୟ ଜଗନ୍ନାଥ। କରୁଛନ୍ତି ତାମିଲ ତ ଜଗନ୍ନାଥଙ୍କର ବଡ଼ ମୂର୍ତ୍ତି ଅଛି, ଛୋଟ ମୂର୍ତ୍ତି ଏସବୁ ଅଛି। ତ ଆମେ ଏଇ ମୂର୍ତ୍ତିଟା ନେବୁ। ବନଉଛନ୍ତି ସବୁ ଆଙ୍କର ସବୁ ଲିମ୍ବ କାଠରେ ମୋଷ୍ଟଲି ମୂର୍ତ୍ତି ବନେଇଛନ୍ତି ଆଉ ସେ ପ୍ୟାକ୍ କରୁଛନ୍ତି ମୋ ପାଇଁ। ଏତିକି ହାଇଟ୍ର ମୁଁ ଜଗନ୍ନାଥଙ୍କୁ ନେଲି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେତେବେଳେ ଆସିବେ ୟୁଏସ୍ରୁ ସପୋଜ ଜାନୁଆରୀ ଫେବୃଆରୀରେ, ତ ଏଇ ଜାଗାରେ ଆସିକରି କଲେକ୍ଟ କରିବେ ମୂର୍ତ୍ତି। ଭଲ ବନଉଛନ୍ତି। ଜୟ ଜଗନ୍ନାଥ। ଦୁଇଟାଙ୍କ ଭିତରୁ ଏପଟେ ଗୋଟେ ଭିତରୁ ତିନିଟା, ଏ ତିନିଟାକୁ ଧରିକି ମୁଁ ବୁଲୁଛି। ମିନୁ ଭୋକ ହେଲାଣି। ପୁରୀରୁ ଫେରିଲୁ, ଫେରି ସାରିକି ଏବେ ଗୋଟେ ଡିନର କରିବୁ। ଭୁବନେଶ୍ୱର ପଟିଆ ପାଖରେ ଅଛୁ। ବଢ଼ିଆ ଫନ୍ ହେଲା ପୁରା ଦିନ ସାରା, ଆମର ମଜା ଆସିଲା। ଏନି ତୁ ମିସ୍ କରିଥିବୁ, ତୁ ଘରେ ରହିଛୁ।
ଯେମିତି ଡଷ୍ଟ ହେଉଛି, ଯେମିତି ଡଷ୍ଟ ହେଉଛି ଆଉ ଥଣ୍ଡାକୁ ମୋର ପୁରା ରେସ୍ପିରେଟରୀ ସିଷ୍ଟମ୍ ପୁରା ଡ୍ୟାମେଜ୍ ହେଇଯାଉଛି।
ବାହାରେ ପୁରା ଯିଏ, ସତରେ କହୁଛି, ଯେଉଁମାନେ ୟୁଏସ୍ରୁ ଆସୁଛନ୍ତି, ବାହାରୁ ଆସୁଛନ୍ତି, ବାହାର କଣ୍ଟ୍ରିରୁ ଆସିଲା ମାନେ ଓଡ଼ିଶାରେ ଗୋଟେ ଜିନିଷ, ମାସ୍କଟା ସବୁବେଳେ ପିନ୍ଧିବେ, ନିହାତି ଦରକାର। କାରଣ ଯିଏ ସପୋଜ ଆମେ ଯେଉଁ 7-8 ବର୍ଷ ବାହାରେ ରହିଯାଇଛୁ, ସଡ଼ନ୍ ଯଦି ଏଠିକି ଆସିଯାଉଛୁ, ଯେଉଁ ପ୍ରକାର ଡଷ୍ଟ, ମାନେ କାଶିଲା ମାନେ ଯେଉଁ ବାହାରୁଛି କଫ, ପୁରା ମାଟିଆ କଲର୍ ବାହାରି ଯାଉଛି। ନା, ସେଇଟା ରିଅଲ୍ ଫ୍ୟାକ୍ଟ ମୁଁ କହୁଛି, ମାନେ କିଛି। ତେଣୁ ମାସ୍କ ନିହାତି ଦରକାର ହେଲା।